ଆଜି ଶୁଣିବା ଉପନ୍ୟାସ ଦାଦିବୁଢ଼ାର ଭାଗ 4। ଔପନ୍ୟାସିକ ଗୋପୀନାଥ ମହାନ୍ତି। ବୁଢ଼ୀଟା କିଛି ବୁଝେ ନାହିଁ। ଖାଲି କହେ ବାପ ଅନେଇ ବସିଛି ଗୋଟିଏ ବୋଲି ପୁଅ ତା'ର ଉଦୁଲିଆ ବିଭା ହେଉ। ସତେକି ବାପ ତାକୁ ଶିଖଉଛି ଉଦୁଲିଆ ବିଭା ହେବାକୁ। ଗଛ ଛାଇରେ ବସି ବସି ରାମ ନାଇକ ପତ୍ର ଖଡ଼ଖଡ଼ ପାଣିର ସାଇଁ ସାଇଁ ଶୁଣିଲା। କାଠ ଖଣ୍ଡେ ରଖି ତା ଉପରେ ଶୁଖିଲା ଡାକ ଡାଳ ଖଣ୍ଡକର ଅଗ ଲଗେଇ ବିହାତ ପାପୁଲି ରଖି ଡାଳକୁ ବଳି ବଳି ତା ମୁନରେ ନିଆଁ ଲଗାଇଲା। ପିକା ଟାଣିଲା। ରାଗି ରାଗି ବେଶି ବେଶି ଜୋରରେ ପିକା ଫୁଙ୍କିଲା। ଭାବିଲା, ନା, ଅନ୍ତତଃ ବୁଢ଼ୀର ଗରବ ଭାଙ୍ଗିବାକୁ ନିଶ୍ଚୟ ପଡ଼ିବ। ସେ ଅତି ଶୀଘ୍ର ଠେଙ୍ଗାକୁ ବିଭା କରେଇବ। ଝୋଲା ଦେବ ତିନି ଚାରିକୋଡ଼ି ଟଙ୍କା, ଆଉ ତିନିକୋଡ଼ି ଟଙ୍କାର ଭୋଜି। ରାମ ନାଇକ ଭାବି ଭାବି ଏଲିଓ ପ୍ରାଚୀନ ଘରଆଡ଼କୁ ଚାଲିଲା। ପ୍ରାଚୀନ ଡମ୍ ଲୋକ, କିନ୍ତୁ ପ୍ରାଚୀନ ବୁଦ୍ଧିଆ। ପ୍ରାଚୀନ ଦେଶ ବିଦେଶ ଦେଖିଛି, ସାହେବ ଦେଖିଛି, କୋରେଟ ଘରେ ବସିଛି। ପ୍ରାଚୀନ ତା'ଠୁ ବୁଢ଼ା, ଖୁବ୍ ବୁଢ଼ା। କଥା ପଦେ ପଚାରିଲେ ଧୀର ହୋଇ ଶୁଣେ। ଭାବିଚିନ୍ତି ବାଟ ବତାଏ। ବଡ଼ ବଡ଼ କଥାରେ ନାଇକ ଲୁଚେଇ ଚୋରେଇ ପ୍ରାଚୀନଠୁ ବୁଦ୍ଧି ନିଏ କେହି ନ ଥିଲା ବେଳେ। ଲୋକ ଥିଲେ ଓଲଟି ପ୍ରାଚୀନ ସାଙ୍ଗେ ତର୍କ କରେ। ପ୍ରାଚୀନର କଥା ହସି ଉଡ଼େଇ ଦିଏ। କିନ୍ତୁ ନିଜର ଦି'ପଦ ମିଶେଇ ଦେଇ ଆପେ ସେହି କଥା ପଛେ କରେ। ସେ ଗାଁର ନାଇକ। ଭାବି ଭାବି ଗଲା। ଠେଙ୍ଗା ବୋଉ କେଡ଼େ ଆଶ୍ଚର୍ଯ୍ୟ ହେବ ପଛେ ଆଁ କରି ଅନେଇ ରହିବ। ଆଉ ଦିନେ ମୁହଁ ଫିଟାଇବ ନାହିଁ। ଯେତେ ସେ ଯାହା ଖର୍ଚ୍ଚ କରିଛି ସବୁ ଡେଙ୍ଗା ବୋଉ ହସି ହସି ଉଡ଼େଇ ଦେଇଛି। ସବୁ କଥାକୁ ଉଘେଇଛି ବସି ତା'ର ଆପଣାର ଉଦୁଳିଆ ବିଭା କଥା ପକେଇ। ସତେକି ରାମ ନାଇକ ପଇସା ଖର୍ଚ୍ଚ କରିବାକୁ ସୁଖ ପାଏ ନାହିଁ। ଭାରି ଖଟିଟା, ଚିପାଟା। ସେ ଠେଙ୍ଗା ବୋଉ ପୁଣି ଦେଖିବ, ପୁଅର ବିଭାଘରକୁ 10ଟା ବଡ଼ ବିଭାର ପଇସା ସାରିପାରେ କଲି ରାମଚନ୍ଦ୍ର ନାଇକ। ପ୍ରାଚୀନ ପିଣ୍ଡାରେ ବସି ବସି ଖ୍ରୀଷ୍ଟାନ ହଳ ଶିସ୍ତୁ ଅସୁଲ କରୁଥିଲା ଖଣ୍ଡେ କାଗଜରେ। ସେ ପ୍ରତି ଖ୍ରୀଷ୍ଟାନଠୁ ହଳ ପିଛା ଚାରିଅଣା ଆଦାୟ କରେ। ଦିଏ ପାଷ୍ଟରକୁ ଏକାଠି କରି। ପାଷ୍ଟର ପାଦ୍ରୀ ସାହେବକୁ ଦେଇଦିଏ। ସାହେବ ଖର୍ଚ୍ଚରେ ଲଗାଏ। ଗିର୍ଜାଘର ଚୂନ ହେବ, ପୂଜା ପାର୍ବଣରେ ଉତ୍ସବ ହେବ। କେତେ ଇସ୍କୁଲ ଅଛି, ଏତିକି ପଇସା କ'ଣ ଅଣ୍ଟିବ? ତଥାପି ଗୋଟାଏ ସାହା ତ। ଧରମକାରିଆ ଲୋକେ ଧର୍ମ ପାଇଁ ଏତକ ଦେବାକୁ ବାଧ୍ୟ। ପ୍ରାଚୀନ ଅସୁଲ କରୁଥାଏ। ପାଖରେ ଛିଡ଼ା ହୋଇ ଅଲିବିରିଆ ଝିଅ ସନ୍ତୋଷ କୁମାରୀ ଗୋଟିଏ ହାଣ୍ଡିରେ ସଢ଼ା ମାଣ୍ଡିଆ ପଲେ ଘୁଷୁରି ଛୁଆକୁ ଖୋଉଥାଏ। ନାଇକ ପହଞ୍ଚିଲା। ସେତେବେଳେ ଦୁଇଲାଠି ଉପରକୁ ସୂର୍ଯ୍ୟ ଉଠିଛି। ନାଇକ କହିଲା, ପ୍ରାଚୀନ, ମୁଁ ଠେଙ୍ଗାକୁ ବିଭା ଦେବି। ପ୍ରାଚୀନ କହିଲା, ସତ କଥା, ଭଲ ହେବ। ପ୍ରାଚୀନ କହିଲା, କନିଆ ଠିକ୍ କରିଛୁ? ନାଇକ ହଠାତ୍ ଆକାଶରୁ ତଳକୁ ଖସିଲା। ସତେ ତ, ବାଟଯାକ ସେ ବିଭାଘରର ଜାକଜମକ କଥା ହିଁ କେବଳ ଭାବିଛି। କନିଆ କେଉଁଠୁ ଆଣିବ ସେଟା ଭାବିନାହିଁ। ସାରିୟାଦାନ ମନେପଡ଼ିଲା। ତଥାପି ଟିକେ ବେପସନ୍ଦ ଲାଗିଲା। ଏଇ ଗାଁର କନିଆ ତ? କହିଲା, ପ୍ରାଚୀନ, କନିଆ ତୁଇ ଠିକ୍ କର। ପ୍ରାଚୀନ କହିଲା, ମୁଇଁ କିମ୍ପାଇଁ କରିବି? ଠେଙ୍ଗା ନିଜେ ନିଜେ ଠିକ୍ କରୁନାହିଁ କାହିଁକି? ନାଇକ କହିଲା, ନ କଲା ତା'ର ଇଷ୍ଟ। ସେଥିପାଇଁ କ'ଣ ମୁଇଁ ଅନାଇ ବସିଥିବି? ପ୍ରାଚୀନ କହିଲା, ତୋର କନିଆ କିଏ ଠିକ୍ କରି ଦେଇଥିଲା ତୋ ପାଇଁ ରେ? ଉଭୟେ ହସି ପକାଇଲେ। ଅଳ୍ପ ଦୂରରେ ବସି ସନ୍ତୋଷ କୁମାରୀ ହସି ପକାଇଲା। ନାଇକ କହିଲା, ନାଇଁ ପ୍ରାଚୀନ, ତୁ ଜାଣିନାହୁଁ। ଆଜି ତା'ର ମା ମୋତେ ଯାହାକି କହିଛି। ନାଇକ କହିଗଲା। ପ୍ରାଚୀନ ଆଉରି ହସିଲା। ଶେଷରେ ପ୍ରାଚୀନ କହିଲା, ସାରିୟାଦାନ? ନାଇକ ଗୁମ୍ ମାରି କହିଲା, ସେ ଅଛି ଯେ, ତୋ ଜଣାଶୁଣା ଆଉ ଯଦି କିଏ ଥିବ? ପ୍ରାଚୀନ କହିଲା, କିମ୍ପାଇଁ ଆଉ ବାବୁ, ନିଜର ଗାଁ ଛାଡ଼ି ଭିନ୍ ଗାଏଁ ତୁଇ ଖୋଜିଯିବୁ? ପୁଣି ଟିକିଏ ଭାବି କହିଲା, ଆଚ୍ଛା, ସେ କଥା ଭାବିବା। ସନ୍ତୋଷ କୁମାରୀ ବସି ଆଖି ମିଟିମିଟି କଲା। ବଡ଼ ଘୁଷୁରି ମୁହଁ ମାଡ଼ିଦେଇ ସବୁତକ ଖାଇପିଇ ଦେଲେ। ଛୁଆଙ୍କୁ ଘଉଡ଼ି ଦେଇ ସନ୍ତୋଷ କୁମାରୀ ତେଣିକି ନିଘା ଦେଇ ପାରିଲା ନାହିଁ। ନାଇକ ଗଲା ଦିଶାରୀ ପାଖକୁ। ଠେଙ୍ଗା ବୋଉ ତାକୁ ଆଜି ଉଘେଇଛି। ଆଜି ସବୁ ସେ ନିଷ୍ପତ୍ତି କରିସାରି ତେବେ ଘରକୁ ଫେରିବ। ଦିଶାରୀ, ଠେଙ୍ଗାର ବିଭା ଦେବି। ଦେ ଦେ ନାଇକ, ଦେ ଦେ। ପାଗ ଯୋଗ ତୁଇ ଦେଲେ ସିନା। ହଁ ଦେବି, ନାଇଁ ବୋଲିବି ନାହିଁ। ଦିଶାରୀ ମୁଣ୍ଡ ଟୁଙ୍ଗାରିଲା। ପାଗର ଦିନ ହେଲେ ସିନା। ଏବେ ତ ଖାଲି ମାଘ ମାସ ହୋଇଛି। ମାଘ ଯିବ, ଫାଗୁନ ଯିବ, ଚୈତ ମାସ ନ ଆସିଲେ ପରଜାର ବିଭା ନ ହୁଏ। ଚଇତ ହେଉ ତା ଆସ୍ବୁ ଦିନେ ପାଞ୍ଜି ଦେଖିକରି ଗୁରୁମାଇଁ ଡାକିକରି ବିଭାର ଦିନ ଧରିହେବି। ଆର୍ ତାହୁଁ ତି ଦୁଇ ବିଭାର ଯୋଗାଡ଼ କର, ଘର ବାନ୍ଧ ଧାନ ମାଣ୍ଡିଆ ସଙ୍ଗା। ନାଇକ କହିଲା, ସେ ତ ହେବ, ଆଗ କନିଆ ଗୋଟେ ଠିକ୍ କରିଦେ ତ ଦିଶାରୀ। କନିଆ? ଦିଶାରୀ ବୁଢ଼ା ଆଶ୍ଚର୍ଯ୍ୟ ହୋଇ ଚାହିଁଲା। କନିଆ ମୁଇଁ ଠିକ୍ କରିବାରେ କରେ? କନିଆ ତ ଟୋକା ଆପେ ଠିକ୍ କରିଦେବ। ମୁଇଁ ପାଗ ଯୋଗ ଦେବି। ତୁଇ ବିଭା କରିବୁ। ମୁଇଁ ଭୋଜି ଭାତ ଖାଇବି, ମଦ ପିଇବି, ଧାଙ୍ଗଡ଼ା ଧାଙ୍ଗଡ଼ୀ ପାଇଁ ଝାକର ଦେବତା ଦାଦିବୁଢ଼ା ଦେବତା ପାଖେ କହିବି। ମୁଇଁ ଆଉ କିସ୍ କରିବି? ମୁଇଁ ଟୋକଳାଟା ଅର୍ଥାତ୍ ବୁଢ଼ାଟା। ତୋର ଦଣ୍ଡା ନିମନ୍ତେ ମୁଇଁ କିସ୍ କନିଆ କି ଠିକ୍ କରିବି? ଦିଶାରୀ ବୁଢ଼ା ଆଶ୍ଚର୍ଯ୍ୟ ହୋଇଗଲା। ଏ ଟୋକାଟୋକୀ ସମ୍ବନ୍ଧ କଥାରେ ତା'ର ଅଧିକାର ନାହିଁ। ତା'ର ଅଧିକାର ଠାକୁର ଦେବତା ଉପରେ। ନାଇକର ଏ ଆଶ୍ଚର୍ଯ୍ୟ ପ୍ରସ୍ତାବ ଶୁଣି ତା'ର ବିସ୍ମୟର ସୀମା ରହିଲା ନାହିଁ। ସେ ଗମ୍ଭୀର ଲୋକ, ବେଶୀ କହେ ନାହିଁ। ତା'ର ମୂକ ଠାକୁର ତାକୁ ମୂକ କରି ଦେଇଛି। କିନ୍ତୁ ବଡ଼ ଅସଙ୍ଗତ ଏ ପ୍ରସ୍ତାବ, ଆଉ ବଡ଼ ଅସମ୍ଭବ। କାରଣ ପାହାଡ଼ୀ ଜାତିର ଇତିହାସରେ ଧାଙ୍ଗଡ଼ା ଛଡ଼ା ଆଉ କିଏ ପୁଣି ଧାଙ୍ଗଡ଼ୀ ଠିକ୍ କରିବ, ଦିନେ କାଳେ ଶୁଣା ନାହିଁ। ଭାବିଲା, ନାଇକ ଥଟ୍ଟା କରୁଛି କି ତାକୁ? ଥଟ୍ଟା ତାକୁ ଭଲ ଲାଗେ ନାହିଁ। ସବୁବେଳେ ସେ କାମର କଥା ବୁଝେ। ନବଜ ନକଲର ଦିନ ତା'ର ବହୁଦିନୁ ଚାଲିଯାଇଛି। ସେ ଆଜକୁ 40 ବର୍ଷର କଥା ହେବ। ଟଙ୍କା ଅଭାବରୁ ଆପଣାର ବିବାହ ଲାଗି ଝୋଲା ଟଙ୍କା ସେ ଯୋଗାଡ଼ କରି ନ ପାରି ଶେଷରେ ଶ୍ୱଶୁର ଘରେ 4 ବର୍ଷ ଗୋତି ଖଟିଲା ଦିକୋଡ଼ି ଟଙ୍କା ଲାଗି। କନିଆ ନାଁ ଥିଲା ମଙ୍ଗଲି। ବର୍ଷ ଭିତରେ 360 ଦିନ ମଙ୍ଗଲି ସାଙ୍ଗେ ଦେଖା ହେଉଥିଲେ ସୁଦ୍ଧା କୌଶଳ ପ୍ରଥାକୁ ମୁଣ୍ଡରେ ବୋହି ଟଙ୍କା ଶୁଝିବାର 4 ବର୍ଷ ନ ଶୁଝିବା ପର୍ଯ୍ୟନ୍ତ କେବେ ସେମାନେ ଆଡ଼ ଆଖିରେ ଚାହିଁନାହାନ୍ତି ପରସ୍ପରକୁ। ସେତେବେଳେ ସେହିପରି କଡ଼ା ଆଇନ ଥିଲା। ମଣିଷର ଆଣ୍ଟ ଟାଣ ଥିଲା, ଅଣ୍ଟାରେ ଜୋର ଥିଲା। ତା'ପରେ କମଲି ଆସିଥିଲା 5ଟା ବର୍ଷ ମୋଟେ। 3 ବର୍ଷର ପୁଅ ଝାଲିଆକୁ ଛାଡ଼ିଦେଇ କମଲି ଜୋର ରୋଗରେ ପଡ଼ି ପଡ଼ି ଶେଷରେ ଛାଡ଼ି ଚାଲିଗଲା। ଝାଲିଆକୁ କୁଣ୍ଢେଇ ଧରି ପୁଣି ଗଲା 10ଟା ବର୍ଷ। ପୁଣି ସେଥର ସେଇ ଶୀତଦିନେ ଥରେ ବଡ଼ ଦାଦା ତାକୁ ଓଟାରି ନେଇଗଲା। ତା'ପରେ ବୁଢ଼ା ଦିଶାରୀ କେବେ ହସିନାହିଁ। ଗହଳି ଆଖିପତା ଅଢ଼ୁଆଳରୁ କଣେଇ କଣେଇ ଦିଶାରୀ ନାଇକକୁ ଅନେଇଲା। ମୁଇଁ କିସ୍ କନିଆ ଠିକ୍ କରି ଦେବିରେ ନାଇକ? ନାଇଁରେ, ତୋର ଇଷ୍ଟ ଅର୍ଥାତ୍ ଇଚ୍ଛା। ତୋର ଖୁସି ମୁଇଁ ନ ପାର୍ଲି, ପାର୍ଲି ନାହିଁ। ଯୋଗ ଯୋଗ ଦେଖି ଯେଉଁଠି ହେଲେ କନିଆ ଠିକ୍ କରିଦେ। ପୋକୁ ପଚାର, ଯାକେ କହିବ ତାକେ ମାଙ୍ଗ। ପୋ କହିବ, ମୋକେ କିସ ଜଣା? ଆର୍ ସେ? ଦିଶାରୀ ଗମ୍ଭୀର ହୋଇ କହିଲା, ପଚାରି ଦେଖ। ନାଇକ ଭାବିଲା, ବାହାରିଛି ଯେତେବେଳେ ନିଶ୍ଚୟ ଗୋଟାଏ କିଛି ଠିକ୍ କରି ଯିବି। କ'ଣ ମନେକରି ଦାଦିବୁଢ଼ା ପାଖକୁ ଗଲା। ଭୂଇଁରେ ପଡ଼ି ଦଣ୍ଡବତ ହୋଇ କହିଲା, ଦାଦିବୁଢ଼ା, ମୋର୍ ପୋ ପାଇଁ କନିଆ ଗୋଟେ ତୁ କରିଦେ। ତଳେ ବସ୍ତି ଉପରେ ମୁଣ୍ଡିଆ ଚାଇଁଚାଇଁଆ ଖରାରେ ସବୁ ନିର୍ଜୀବ ଦିଶୁଛି। କଠୋର ଦିଶୁଛି ଚାରିପାଖରେ ନେଳି ପାହାଡ଼ର ବେଢ଼ି। ସାତବିଣ୍ଡିଆ ଖଜୁରୀ ଥୁଣ୍ଟା ଆଗରେ ଲମ୍ବ ହୋଇ ଶୋଇରହି ରାମଚନ୍ଦ୍ର ନାଇକ ମନେ ମନେ ଶାନ୍ତି ପାଇଲା। ଦାଦିବୁଢ଼ାକୁ ସେ କହିଛି। ଘରକୁ ଫେରିଲା, କିନ୍ତୁ କାହାକୁ ବୋହୂ କରିବ ଠିକଣା ହେଲା ନାହିଁ। ଠେଙ୍ଗାକୁ ଯେତେଥର ସେ ବା ତା'ର ବୋଉ ପଚାରିଛି, ଠେଙ୍ଗା ଉତ୍ତର ଦେଇଛି ଯେ ସେ ଜାଣେ ନାହିଁ। ସେ କହିପାରି ନାହିଁ ବା ଭଲ କରି ବୁଝି ଦେଖିନାହିଁ। ଏହିପରି ଗୋଟାଏ କଥା। ସାରିଆଦାନ କଥା ତା'ର ମନରେ ଆସିଲା। ପୁଣି ଭାବିଲା, ଦଶ ପାଞ୍ଚ ଜାଗା ଦେଖିଥିବା ଭଲ। ଜାନି ବେଶି ଝୋଲା ହାଙ୍କିପାରେ। ଆଉ ସାରିଆଦାନ ଗାଁର ଝିଅ କାଳେ କିଏ ମିଳିବ ତା'ଠାରୁ ଭଲ। ସେହିଦିନୁ ଠେଙ୍ଗାର ବୋହୂ ଆଣିବା ପାଇଁ ରାମ ନାୟକ ଆରମ୍ଭ କଲା ଗୋଟିଏ ନୂଆ ଘର, ଠିକ୍ ନିଜର ଘରକୁ ଲାଗି। ଘର କ୍ରମେ ବଢ଼ି ଉଠିଲା। ବୋହୂ ଠିକ୍ ହେଲା ନାହିଁ। ଗାଁରେ ଚହଳ ପଡ଼ିଗଲା, ନାୟକ ବୋହୂ ଖୋଜୁଛି। କାରଣ ଅକାରଣେ ଦାଦିବୁଢ଼ା ପାଖେ ବଳି ପଡ଼ିଲା, ଅନର୍ଯାପ୍ୟ ଫୁଲ ଗଦା ହେଲା, ମଦ ଢଳା ହେଲା। ଜାନି ବୁଢ଼ା ଦାଦିବୁଢ଼ାକୁ ଗୋଟିଏ ନୂଆ କନା ଦେଲା ମୁଣ୍ଡରେ ବାନ୍ଧିବାକୁ। ଲୋକେ ବୁଝିଲେ, ଭରସି କେହି କହିଲେ ନାହିଁ କିଛି। ଠେଙ୍ଗା ଜାନି ବ୍ୟସ୍ତ ହୋଇ ପଡ଼ିଲା। ସେହି ସନ୍ତୋଷ କୁମାରୀ ଯେତେ ଦେଖିଲେ ସେ ସେତେ ଆଖି ଦରସା ହୁଏ, ଆଶା ମେଣ୍ଟେ ନାହିଁ। ସେ ସବୁଦିନେ ନୂଆ। କିନ୍ତୁ ସେ କତି ପଶେ ନାହିଁ। ଦୂରରୁ ଚାହିଁ ଥାଇ ଚାହେଁ। ଦେଖାହେଲେ ହସିଦେଇ ଚାଲିଯାଏ। ଠେଙ୍ଗାର ଛାତି ଦମଦମ ପଡ଼େ। କିଛି ନା କିଛି ବାହାନା ଭାବି ସେ ପଛେ ପଛେ ଧାଏଁ, କିନ୍ତୁ ପାଏ ନାହିଁ। ଧାଙ୍ଗଡ଼ା ବସାଘରେ ତା'ର ଆସନ୍ତା ବାହାଘର କଥା ପକାଇ ସାଙ୍ଗମାନେ ଯେତେବେଳେ ତାକୁ ଥଟ୍ଟା କରନ୍ତି, ମନେ ମନେ ତା'ର ଛାତିରେ ଛୁରୀ ଚାଲିଯାଏ। ଘର ଗରମ ଲାଗେ, ଧାଙ୍ଗଡ଼ୀ ବସାଘରର ଗୀତ ଗୋଳମାଳ ପରି ଲାଗେ। ପଦାକୁ ସେ 20 ଥର ବାହାରି ଆସି ପୁଣି 20 ଥର ଘର ଭିତରେ ଯାଇ ଶୁଏ। ମନ ମାନେ ନାହିଁ। ପୁଣି ବେଳେବେଳେ ମନ ନରମ ହୋଇଆସେ, ସନ୍ତୋଷ କୁମାରୀକୁ ଭୁଲିହୁଏ। ପାନିଗାତ ବାଟେ ଗଲାବେଳେ ପାଦ ଧୀରେ ଧୀରେ ପଡ଼େ। ପାଣି କୂଳରେ ସାତ ପାଞ୍ଚ ଭାବି ସେ ଅଟକି ଠିଆହୁଏ। ଦିନେ ଦୁଇଦିନ ଏପରି କଟେ ଗୋଟାଏ ମୋହରେ। ତା'ପରେ କେଉଁ ଛଟକରେ ସନ୍ତୋଷ କୁମାରୀ ସେ ଦେଖାପାଏ। ମୁରୁକି ମୁରୁକି ହସିଦେଇ ଆଖି କଣରେ ଅନେଇ ଅନେଇ ସନ୍ତୋଷ କୁମାରୀ ପଛ ବୁଲେଇ ଦେଇ ଚାଲିଯାଏ। ମଇଁଷି ପରି ଅକାବକା ହୋଇ ଠେଙ୍ଗାଜାନି ତୁଚ୍ଛାଟାକୁ ଶୂନ୍ୟକୁ ଅନାଇ ଠିଆ ହୋଇଯାଏ। ମନର ବିଷ କୋଡ଼ିହଣା ଝାଳର ବି ଧୋଇହୁଏ ନାହିଁ। ଉଦାସିଆ ଜହ୍ନରାତିଟା। ଧାଙ୍ଗଡ଼ା ବସାଘର ସାମନାରେ ଥିବା ଗୋଟିଏ ପଥର ଚଟାଣ ଉପରେ ଠେଙ୍ଗାଜାନି ବସିଥାଏ। ପଛପଟେ ବଡ଼ ବରଗଛ। ସାମନାକୁ ଭୂଇଁ ଢାଲୁ ହୋଇ କ୍ରମେ ତଳକୁ ଗଡ଼ିପଡ଼ିଛି। ଏ ଗଡ଼ାଣିରେ ତଳର ବସ୍ତି ଢାଲୁରେ ଲୁଚିଯାଇଛି। ଖାଲି ଦିଶୁଛି ସରୁଆ ରାସ୍ତାଟି। ଡାହାଣ ପାଖେ ଦୁଇ ଚାରିଟା ଘର, ବାଁ ପାଖେ ଘରର ଛାତ ଓ ତା ସେ ପାଖକୁ ଖାଲଟା। ସେଠି ସେଠି ଗୋଟାଏ ଗୋଟାଏ ଗଛ ଓ ମୁରାନ ନଈକୂଳକୁ ଅନ୍ଧାରୀ ଗଛର ଗହଳି ବାଡ଼। ଏଠି ବସି ଦୂରର କ୍ଷେତ ସୁନ୍ଦର ଦେଖିହୁଏ। ଖାଲରେ ଅଛି ଏତେ ପାତାଳ ଓ ତା ସେପାଖକୁ ଲୁଲା ଗାଁର ଗୋଲେଇ ଘେରା ପାହାଡ଼। କୁହୁଡ଼ିଆ ଜହ୍ନରାତି ଖାଲ ଭିତରକୁ ଆଲୁଅର ସମୁଦ୍ର ସୃଷ୍ଟ ହୋଇଛି। ତହିଁରେ ଭାସିଲା ପରି ଏଠି ସେଠି ଝିଲିଝିଲିଆ ଛାଇ ଛୋଟ ବଡ଼ ହୋଇ ଅସଂଖ୍ୟ। ପାହାଡ଼ ଉପରେ ଗୋଲ ହୋଇ ଜହ୍ନ ଉଇଁଛି। ପାହାଡ଼ୀ ଦେଶର ହସ ହସ ପରିଷ୍କାର ଜହ୍ନ। ଠେଙ୍ଗାଜାନି ଏକୁଟିଆ ବସିଥାଏ। ଚାରିଆଡ଼ ଶୂନଶାନ। ପଛରୁ ଧାଙ୍ଗଡ଼ା ବସାଘରୁ ଖାଲି ଘୁଙ୍ଗୁଡ଼ି ଉଠୁଥାଏ ଗୋଟାଏକୁ ଗୋଟା ହୁଁ ହା ଚଢ଼େଇର ବୋବାଳି ପରି। ଏଠି ସେଠି ଗାଁ ଦାଣ୍ଡର ଗୋଜିଆ ଚଟା ପଥର। ପୁରୁଷ ପୁରୁଷ ଏ ଗାଁର ଲୋକେ ସତେକି ପଥର ପାଲଟି ଗଛର ଛାଇ ତଳେ ନିଦ ଯାଇଛନ୍ତି। କେହି ଚାହିଁନାହିଁ, ସବୁ ନିଶବ୍ଦ। ଠେଙ୍ଗାଜାନି ସାମ୍ନାକୁ ମୁହଁ କରି ବସି ଭାବୁଛି। କୋଳରେ ତା'ର ପୁରୁଣା ଲାଠି ଖଣ୍ଡି ତେର୍ଚ୍ଛା ହୋଇ ପଡ଼ିରହିଛି। ତା'ର ଭାବନାର ନିଜତ୍ୱ ନାହିଁ। କେବଳ ପରିସ୍ଥିତିର ରାଗିଣୀ ତା'ର ମନକୁ ଆଶ୍ରା କରି ଆପେ ଆପେ ବାଜିଯାଉଛି। ଠେଙ୍ଗାଜାନି ଚେଇଁ ଚେଇଁ ଶୋଇ ଶୁଣୁଛି ଏଇ କିମିଆକରା ରାତିରେ। କିଏ କେତେ ଏହି ଦାଣ୍ଡରେ ନାଚିକୁଦି ଗଲେ। ପାଦର ଧୂଳି ଏକାଠି ହୋଇଛି। ହୃଦୟର କଥା ଏକାଠି ହୋଇଛି କି? କନ୍ଦା କୋଳି ମାଣ୍ଡିଆ ଜାଉ ମନ୍ଦିରେ ଲେଖାଏଁ ପିଇ କୌପୀନ ପିନ୍ଧି ମଣିଷ ଓ ପ୍ରକୃତିର ଅନାଦର ଓ ଶତ୍ରୁତା ଭିତରେ ସେମାନେ ଆପଣାର ଛୋଟ ଘରକରଣା ସାରିଦେଇ ଚାଲିଗଲେ। ଆଜି ଦାଣ୍ଡ ଶୂନଶାନ। ତାଙ୍କର ଇତିହାସ କେହି ଲେଖିନାହିଁ। ତାଙ୍କର ସ୍ମାରକ ପଥର ଦେଶର ଏଇ ଗୋଜିଆ ଚଟା ପଥର। କାହାର କେତେ ମନର କଥା ଅକୁହା ରହିଗଲା। କାହାର ଗୁପ୍ତ ବେଦନା ମଣିଷ ରୂପର କାରାଗାର ଭିତରେ ଜୀବନ ଜୀବନ ବନ୍ଦୀ ହୋଇ ରହି ଶେଷରେ ସତ୍ତା ହଜାଇଲା। କେଉଁ ଦୁଇ ହୃଦୟ ପରସ୍ପରକୁ ଚିହ୍ନି ନ ପାରି ପାଖେ ପାଖେ ଥାଇ ଏଣେ ତେଣେ ଖାଲି ଖୋଜି ବୁଲିଲା। ତାର ଖୋଜିବା ହିଁ ସାର ହେଲା। ଖରାର ଝାଞ୍ଜି, ବରଷାର ହୃଦୟଦୁହାଁ ଧାର, ବାଆ ବତାସିର ଓଲଟ ପାଲଟ ସବୁ ଅଙ୍ଗେ ନିଭାଇ ବଣର ମଣିଷ ଛାଡ଼ିଦେଇ ଗଲା ଖାଲି ଗୋଜିଆ ପଥର ଆଉ ଚଟା ପଥର ତାର ପ୍ରତୀକ କରି। ଆଜି ଏଇ ନିଛାଟିଆ ଗାଁ ଦାଣ୍ଡରେ ସବୁ ହାତ ପିଟା ଗୋଡ଼ ପିଟାର ଯେପରି ଶେଷ ସମାଧାନ ହୋଇଯାଇଛି। ଆଜି ସବୁ ପଥର କତିକି କତି ଲାଗି ପଡ଼ିଛି ଶେଷ ଅବସାନର ଦିନକୁ ଚାହିଁ। ମୁହଁରେ କଥା ନାହିଁ, ହୃଦୟରେ କିନ୍ତୁ କୀଟ ନାହିଁ, କ୍ଳେଶ ନାହିଁ, କ୍ଷୋଭ ନାହିଁ। ମଣିଷ ମଣିଷ ଯେବେ ହୃଦୟରେ ହୃଦ ଭିଡ଼ି ମିଶିପାରିଲା ନାହିଁ, ମିଶିଲା ପଥର ଗୋଜା ପଥରକୁ ଚଟା ପଥର ମିଶିବା ସମ୍ଭବ ହେଲା ପଥର ପାଲଟି ସାରିଲା ପରେ। ଯେତେବେଳେ ଛାତି ନାଚି ଉଠିବ ନାହିଁ, ରୁମ ଟାଙ୍କୁରି ଉଠିବ ନାହିଁ, ଆଖି ମୁଦି ହୋଇ ଆସିବ ନାହିଁ, ନିର୍ବାକ ନିଶ୍ଚଳ ପଥରକୁ ପଥର। ସଂସାରଟା ପରା ଧୋବାତୁଠ ପରି, ଯେଉଁଠି ନିତି ନୂଆ ଲୁଗା କଚା ହୁଏ, ଆଜିର ଲୁଗା କାଲିକୁ ନାହିଁ। ଲୁଗାର ଅନ୍ତର କଳ୍ମଷ କଳୁଷ ଆଉ ବାଟର ଯେତେ ଉଡ଼ା ଧୂଳି, ଦାଗ ଆଉ କାଳି ସବୁ ସଫା ହୋଇ ପାଣିରେ ମିଶି ଦୂରକୁ ଭାସିଯାଏ। ସଂସାରକୁ ଆସିବା ଖାଲି ଲୁଗା ଧୋବା ତୁଠକୁ ଆସିଲା ପରି ପିଟି ହୋଇ କରଛନ୍ଦ ସବୁ ଯାଇ ନିଜେ ସଫା ହେବାକୁ, ପୁଣି ଆଜି ଆଜି ଆସି କାଲି କାଲି ଯିବାକୁ। ଏ ନିଛାଟିଆ ରାତିରେ ନିଶାବଦ ନିରୋଳାରେ ସତେ ଯେପରି ଠେଙ୍ଗାଜାନି ଆଖି ଆଗରେ କୌପୀନ ପିନ୍ଧା କାଉଡ଼ିବୁହା ପେଙ୍ଗ ପରଜା ପୂର୍ବପୁରୁଷଙ୍କ ମୂର୍ତ୍ତ ଗୋଜା ପଥର ଛାଡ଼ି ଛଟା ପଥର ଛାଡ଼ି ଛାଇ ପରି ବାହାରି ଆସିଲେ। ଛାପି ଛାପିକା ଗଛର ଛାଇରେ ହାତ ଧରାଧରି ହୋଇ ଗୀତ ବୋଲିଲେ।
ସୁଡ଼ା ସୁଡ଼ା ବା ଶୁଣ ଶୁଣ ସୁଡ଼ିଆ ଗୋଡ଼ି, ୱେନା ୱେନା ସରସା ଗୋଡ଼ି, ସୋଏ ଦୀପಂ ଦିନେ ବାରୋ ମାସ୍ତା ମାସେ, ଜୁଡ଼ି ଗୁଡ଼ି ମିହା ଆତାହାଁ ଇପରା ଦାଦିର ଜାଗତା, ଇପରା ମାମିର ଗୁମତା, ମଲା ଗଲା ସାଁସାରେ ଦୋବା ଦେଲା ଚାରେ, ଜୁଡ଼ି ଗୁଡ଼ି ମିହା ଅତାହାଁ। ସେଇ ଛାଇ ଛାଇକା ଆଲୁଅରେ ରାତିର କିମିଆରେ ତାହା ଆଗରେ ଫୁଟି ଉଠିଲା ଗୋରା ଟହଟହ ବଳିଷ୍ଠ ଗଡ଼ସ ପୂର୍ବପୁରୁଷଙ୍କ ଛାଇ, ବେକରେ କଣ୍ଠି, କାନରେ ଝରା, ମୁହଁରେ ହସ, ତେଲ ଚିକ୍ ଚିକ୍ ଚୂଡ଼ା, ଆଲୁଅ ଚିକ୍ ଚିକ୍ ମୁହଁ। କିଏ ଯେପରି ତାରି କାନ ପାଖରେ ସ୍ୱର ଲମ୍ବେଇ ଆରମ୍ଭ କରିଦେଲା, ଏ ହାଁ ସଲ୍ ନ ଲ। ପୁଣି ଗୀତ ଆରମ୍ଭିଲା, ମା କିତି ଆଠ ଜମା, ବାବୁ କିତି ଗୋଡ଼ ଜମା, ଇପରା ପୁରୁଷ ବେଡ଼ା, ଇପରା ବେଣ୍ଡିଆ ବେଡ଼ା, ଇନାକେ ଦେ ଚିମ୍ ଚିମ୍ ଚର୍ନା, ଇନାକେ ଦେ ମାଡ଼ଗୁମ୍ ରାଜସା, ଆତୁ ବିଚି କେଲା କିନାସ, ଗୋଡ଼ ଚିଟି ନାଚ କିନାସ। ରୂପ ମିଳେଇଗଲା। ଅତି ଆବେଗଭରା କଣ୍ଠରେ କେଉଁ ଅନାଦି କାଳର ପୁରୁଷ କେଉଁ ଅନାଦି କାଳର ସ୍ତ୍ରୀକୁ କେଉଁଠି ଯେପରି ସ୍ୱର ମେଲିଦେଇ ଡୁଙ୍ଗ ଡୁଙ୍ଗାର ତାଳେ ତାଳେ ସମ୍ବୋଧନ କରି ଡାକିଲା, ହେ ସରସା ଗୋଡ଼ି, ହେ ସୁଡ଼ିଆ ଗୋଡ଼ି, ତୁ ଆରେ। ରାୟଦରିଆ ହୋକେ କିଡ଼ା ହୋରିଆ ହୋକେ ଗୋଡ଼ିଆ ଗୋଡ଼ାଇ ଜୋଟା ଗଡ଼ାଇ ଆରେ ରାୟ କବାତ ପୁନୁଆ କାନି ସୋର୍ସୁ ପେଡ଼ିଆ ପୁନୁଆ କାନି ଏ ସୁଡ଼ିଆ ଗୋଡ଼ି ଏ ସରସା ଗୋଡ଼ି ଆରେ ଆ। ପତ୍ରର ବାଙ୍କେ ଫାଙ୍କେ କୁହୁଡ଼ିର ଟୋପାଏ ଟୋପାଏ ଜହ୍ନ ଆଲୁଅର କଣାରେ କଣାରେ ଯେପରି ସ୍ୱର ଚହଲିଗଲା ଦିଗ୍ବଳୟର ପାହାଡ଼ର ବେଣୁକୁ ବୋଲି, ଆରେ ଗୋଡ଼ିଆ ଗଡ଼ାଇ ଜୋଟା ଗଡ଼ାଇ ଆରେ। ମିଳନର ଉଦ୍ବୋଧନ ହୃଦୟର ଉଚ୍ଛ୍ୱାସଭରା ଡାକ ପଥରକୁ ପଥର ଚହଟି ବୁଲିଲା। ଗୋଜା ପଥରରୁ ଚଟାପଥର, ଚଟାପଥରରୁ ଗୋଜା ପଥର, ରୂପପଥର ପାଲଟିଛି ରାଗିଣୀର ଉତ୍ସାହ ମିଳାଇ ଯାଇଛି ରାତିର ଅନ୍ଧାର ଆଉ ଜହ୍ନରେ। ତେଣୁ ପରା ନିତି ତାହା ପ୍ରାଣ ପାଇ ଝରେ ପୁଣି ମଲା ହଜିଲାର ସୀମା ଅତିକ୍ରମ କରି ଯେବେ ପଥର ଉପରେ ରାତିର ଅନ୍ଧାରୀ ଆଲୁଅ ଝରୁ ଝରୁ ହୋଇ ଝରିପଡ଼େ। ଯାଇଛି, କିନ୍ତୁ ଯାଇନାହିଁ। ସାଇତା ହୋଇ ରହିଛି ରାତି ଆଉ ପବନରେ ଦୋହଲି ଦୋହଲି ମାଣ୍ଡିଆ କ୍ଷେତ ଉପରେ, ଡଙ୍ଗର ବା ଜଙ୍ଗଲ ଉପରେ ଭାସି ବୁଲିବାକୁ। ଅନାଦି ଅନନ୍ତ ମଣିଷର ହୃଦୟର ଭାଷା। ଠେଙ୍ଗାଜାନିର ନିଦ ଭାଙ୍ଗିଲା। ଦେଖିଲା ସେ ଏକୁଟିଆ ହୋଇ ବସିଛି, ଦେହରେ ବୋଝେ କାଖର ଚାରିପାଖ ଖାଲି ମଲା ପଥରର ସଭା। ଉଠିଯିବାକୁ ବସିଛି, ସାମ୍ନାର ଢାଲୁ ରାସ୍ତାରେ ଲୁଗା ଖସ୍ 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 କରି କିଏ ଗୋଟିଏ ଟୋକୀ ତଳ ଉପରକୁ ମାଡ଼ି ଆସିଲା। ଠେଙ୍ଗାଜାନିର ଛାତିରେ ନିଆଁ ପଶିଲା। ନିଛାଟିଆ ରାତିରେ କେହି କୁଆଡ଼େ ନାହିଁ, କିଏ ଏ? ଡୁମା ନୁହେଁ ତ? ଏହିପରି ରାତିରେ ପରା ଜଙ୍ଗଲରୁ ବାହାରି ଗାଁ ତଳେ ତଳେ ବାଘ ଡୁମା ବୁଲେ, ପଛେ ପଛେ ବାଘ। ବାଘ ଡୁମା ଏ ନୁହେଁ, କାରଣ ବାଘଡୁମା ଦେଖିବାକୁ 7-8 ବର୍ଷର ପୁରୁଷ ପିଲାଟିଏ ପରି, ତୁଣ୍ଡ ଲାଲ, ମୁଣ୍ଡ ଚନ୍ଦା, ଆଉ ଲାଲ ଲାଲ ହଳଦିଆ। ନା, ବାଘଡୁମା ଏ କେବେ ନୁହେଁ। ତେବେ ଏ କ'ଣ ମଣିଷର ଡୁମା? ତେବେ ଏଇଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ଦାଦିବୁଢ଼ାର ଚତୁର୍ଥ ଭାଗ। ରହିଲି, ନମସ୍କାର।